ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଜୀବନ ଏବେ ବିପଦରେ। ରୁହିର ବହୁତ ବଡ଼ ଚକ୍ରାନ୍ତରେ ଫସିଲେ ଚିକି। ପରିବାର ଆଉ ସମସ୍ତଙ୍କ ସାମ୍ନାକୁ ଆସିବ ଚିକିଙ୍କ ସତ, ଯାହାକି ସେ ଏବେ ଅଛନ୍ତି ବହୁତ ବଡ଼ ବିପଦରେ। ରୁହି ବହୁତ ବଡ଼ ପ୍ଲାନ୍ କରି ଆଣିଛନ୍ତି ପରିବାର ଲୋକଙ୍କୁ ଗୋଟେ ସ୍ଥାନକୁ, ଯାହାକି ପରିବାରରେ ସମସ୍ତେ ଠିଆ ହେଇଥିବା ସମୟରେ ଡୋଜର ଗାଡ଼ି କହୁଛନ୍ତି ଚଲେଇବା ପାଇଁ ଆଣ୍ଟିକି। ଆଉ ଆଣ୍ଟି ଯେତେବେଳେ ଚଲେଇଛନ୍ତି, ସେହି ସମୟରେ ରୁହି କହୁଛନ୍ତି ଯେ ଆଉ ଆପଣମାନେ ସମସ୍ତେ ଦେଖିବେ, ଚିକିର ସବୁ କଥା ମିଛ ପରି ଏ କଥା ବି ମିଛ ମୁଁ ପ୍ରମାଣିତ କରିବି। ଆଉ ରାମ ସେହି ସମୟରେ କହୁଛନ୍ତି ଚିକିଙ୍କି ସତରେ ଦେଖାଯାଉନାହିଁ ଜେଜେମା, ଆଉ ତୁମେ ସିଆକୁ ବନ୍ଦ କର, ସେ ଗାଡ଼ିକି ବନ୍ଦ କରିବ। ଆଉ ସେଇ ସମୟରେ ଚିକି ଏପଟରେ ଭାବୁଛନ୍ତି, କହୁଛନ୍ତି ରୁହି ବୋଧେ ବହୁତ ବଡ଼ ଚକ୍ରାନ୍ତ କରିଛି, ଯାହାକି ମୋତେ ସମସ୍ତଙ୍କ ସାମ୍ନାରେ ଧରା ପକେଇବା ପାଇଁ। ଆଉ ସେ ବୋଧେ ବହୁତ ବଡ଼ ପ୍ଲାନ୍ କରିଛି ମୋତେ ମାରିବା ପାଇଁ। ଆଉ ଏସବୁକୁ ପାଟି ଚୁପ୍ କରିକି ରଖିଛନ୍ତି। ରୁହି କହୁଛନ୍ତି, କେହି ବି ପାଟି କରନ୍ତୁନି, ଆଣ୍ଟି ଆପଣ ଗାଡ଼ି ଚଲାନ୍ତୁ, ଚିକିର ସବୁ ମିଛ କଥା ଧରା ପଡ଼ିବ। ଆଉ ଯେତେବେଳେ ଆଣ୍ଟି ଗାଡ଼ି ଚଲେଇଛନ୍ତି, ସେହି ସମୟରେ ଚିକି ହାତ ପୁରା ଆଖିରେ ବୁଜି ଦେଇଛନ୍ତି ଆଉ ବହୁତ ଜୋର ଚିତ୍କାର କରିଛନ୍ତି। ଆଉ ଏପଟରେ ଚିକି ଯେଉଁ ପ୍ଲାନ୍ କରିଥିଲେ ରୁହିର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ, ଯେ ସେ ହିଁ ସିଆ ନୁହେଁ, ଏ ଘରର ଝିଅ ନୁହେଁ, କିନ୍ତୁ ସେ ତ ମଦ ପିଇକି ସବୁ ସତ କଥା ଲେଖିଥିଲେ। କିନ୍ତୁ ଚିକି ସେ ସବୁ ଦେଖିପାରିଲେ ନାହିଁ କି ସମସ୍ତଙ୍କୁ ସତ କହିବା ଆଗରୁ ଜେଜେମା ସବୁ କଥା ପାଣି ଢାଳି ତାଙ୍କୁ ନିଶା ଛଡ଼େଇ ଦେଇ ରୁମ୍କୁ ନେଇ ବନ୍ଦ କରିଦେଲେ, ଆଉ ଯାହାକି ସେ ଦେଖିପାରିଲେ ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକି କ'ଣ ରୁହିର ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ, ଯାହାକି ଏ ରୁହି ଟଙ୍କା ପାଇଁ ରାମଙ୍କ ପାଖରେ ଘରେ ଅଛନ୍ତି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।